అంటూ వెలిగే
ଗୋଟେ ଅପମାନରୁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ, ଅପମାନ ଓ ସଂଘର୍ଷରୁ ଜନ୍ମ ନେଲା YSR Congress party. YS Jagmohan Reddy ହେଉଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ, ଯିଏକି ସବୁ ସମୟରେ ନିଜର ନିଆରା ଅନ୍ଦାଜ, ଖୋଲା ହୃଦୟ ପାଇଁ ଚର୍ଚ୍ଚାରେ ରହିଆସିଛନ୍ତି। ୱାଇଏସ୍ ଜଗମୋହନ ରେଡ୍ଡୀଙ୍କୁ ଦେଖି କିଏ ବି ଭାବିନଥିବେ ଯେ ତାଙ୍କ ରାଜନୈତିକ ଜୀବନ ଅନେକ ସଂଘର୍ଷମୟ ହୋଇଥାଇପାରେ ବୋଲି। ଏ ହେଉଛନ୍ତି ସେହି ବ୍ୟକ୍ତି ଯେ ଅତି ସହଜରେ ଆସିପାରିଥାନ୍ତେ ଶାସନ ଗାଦିକୁ, କିନ୍ତୁ ଗୋଟେ ଅପମାନ ପାଇଁ ସେ ବାଛିଲେ ସଂଘର୍ଷର ରାସ୍ତା ଓ ଶେଷରେ ମୁଖ୍ୟମନ୍ତ୍ରୀ ଗାଦିରେ ବସିଲେ ୱାଇଏସ୍ ଜଗମୋହନ ରେଡ୍ଡୀ। ତେବେ କେଉଁ କାରଣରୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଏତେ ସଂଘର୍ଷ କରିବାକୁ ପଡ଼ୁଥିଲା ୱାଇଏସ୍ ଜଗମୋହନ ରେଡ୍ଡୀଙ୍କୁ ଓ କ'ଣ ଥିଲା ସେହି ଅପମାନର ଘଟଣା, ଯାହାକି ଜଗମୋହନଙ୍କୁ ସେହି ସମୟରେ ଭାଙ୍ଗି ପକାଇଥିଲା? କଂଗ୍ରେସ ତରଫରୁ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିବା ୱାଇଏସ୍ ରାଜକିଶୋର ରେଡ୍ଡୀଙ୍କ ପୁତ୍ର ହେଉଛନ୍ତି ଜଗମୋହନ ରେଡ୍ଡୀ। ୱାଇଏସ୍ ରାଜକିଶୋର ରେଡ୍ଡୀ 2009 ମସିହାରେ ଏକ ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁବରଣ କରିବା ପରେ ଜଗମୋହନ ରେଡ୍ଡୀ ସାଧାରଣ ଲୋକଙ୍କ ଭଲ ପାଇବା, ବିଶ୍ୱାସକୁ ବଜାୟ ରଖିବା ପାଇଁ ପିତାଙ୍କ ଦେହାନ୍ତ ପରେ ମୁଖ୍ୟମନ୍ତ୍ରୀ ହେବାକୁ ସେ ଚାହିଁଲେ ଓ କଂଗ୍ରେସ ନିକଟରେ ପ୍ରସ୍ତାବ ମଧ୍ୟ ରଖିଥିଲେ। ହେଲେ କଂଗ୍ରେସ ତାଙ୍କ ପ୍ରସ୍ତାବକୁ ଗ୍ରହଣ କରିନଥିଲା। ହେଲେ ତଥାପି ସେ ଧୈର୍ଯ୍ୟ ହାରିନଥିଲେ କି ରାଗି ବି ନଥିଲେ। ହେଲେ ସେତେ ତାଙ୍କୁ ଅଧିକ କଷ୍ଟ ଲାଗିଥିଲା ଯେ ଯେତେବେଳେ ୱାଇଏସ୍ ରାଜକିଶୋର ରେଡ୍ଡୀଙ୍କ ପତ୍ନୀ, ଜଗମୋହନଙ୍କ ମା ବିଜୟଲକ୍ଷ୍ମୀ, ଯାହାଙ୍କୁ ଆନ୍ଧ୍ରପ୍ରଦେଶର ଜନସାଧାରଣ ବିଜୟ ଆମ୍ମା କହି ସମ୍ବର୍ଦ୍ଧିତ କରନ୍ତି, ସେ 2010 ମସିହାରେ ସୋନିଆ ଗାନ୍ଧୀଙ୍କୁ ଭେଟି ବା ଭେଟ କରିବାକୁ ତାଙ୍କ ବାସଭବନକୁ ଯାଇଥିଲେ। ଭାବିଥିଲେ ଅତି ସହଜରେ ସୋନିଆଙ୍କୁ ଭେଟିବେ ଓ ଆଲୋଚନା କରି ପଳାଇ ଆସିବେ, କାରଣ ୱାଇଏସ୍ ରାଜକିଶୋର ରେଡ୍ଡୀ ଥିଲେ ସୋନିଆ ଗାନ୍ଧୀଙ୍କ ସ୍ୱାମୀ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଅତି ଘନିଷ୍ଠ। ହେଲେ ସେଠାରେ ତାଙ୍କୁ ବହୁ ସମୟ ଅପେକ୍ଷା କରିବାକୁ ପଡ଼ିଥିଲା। ଅପେକ୍ଷା କରି ଫେରିବାକୁ ବାହାରିଥିବା ବେଳେ ସୋନିଆ ଗାନ୍ଧୀଙ୍କ ଡାକରା ଆସିଥିଲା। କଂଗ୍ରେସର ହାଇକମାଣ୍ଡ ସୋନିଆଙ୍କୁ ପୁଅଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ପ୍ରସ୍ତାବ ଦେଇଥିଲେ ମା ବିଜୟଲକ୍ଷ୍ମୀ। ପ୍ରସ୍ତାବ ଗ୍ରହଣ କରିବା ପରିବର୍ତ୍ତେ ବିଜୟଲକ୍ଷ୍ମୀଙ୍କ ପୁଅ ୱାଇଏସ୍ ଜଗମୋହନ ରେଡ୍ଡୀଙ୍କ ଦ୍ୱାରା ସେହି ସମୟରେ ଚାଲୁଥିବା ଉଦ୍ଧାରପୁର ଯାତ୍ରାକୁ ବନ୍ଦ କରିବାକୁ କହିଥିଲେ। ଉଦ୍ଧାରପୁର, ଯାହାର ଅର୍ଥ ସାନ୍ତ୍ୱନା ଦେବା। 2009 ମସିହାରେ ୱାଇଏସ୍ ରାଜକିଶୋର ରେଡ୍ଡୀଙ୍କ ମୃତ୍ୟୁବରଣ ପରେ ତାଙ୍କ ଶୁଭେଚ୍ଛୁ ଓ ସମର୍ଥକ ତାଙ୍କ ବିୟୋଗକୁ ସହଜରେ ଗ୍ରହଣ କରିନପାରି ଭାବନାତ୍ମକ କ୍ଷେତ୍ର ଏମିତି ଯୋଡ଼ି ହୋଇଥିଲେ ଯେ ଆନ୍ଧ୍ରପ୍ରଦେଶର କିଛି ସାଧାରଣ ଲୋକ ଆତ୍ମହତ୍ୟା ମଧ୍ୟ କରିଥିଲେ। ଜଗମୋହନ ରେଡ୍ଡୀ ସେହି ଲୋକମାନଙ୍କ ଘରେ ପହଞ୍ଚି ତାଙ୍କୁ ଆଶ୍ୱାସନା ଦେଇଥିଲେ ଓ ତାଙ୍କ ପରିବାର ସହ ମିଶୁଥିଲେ। ଏହି ଯାତ୍ରାକୁ ସେ ଉଦ୍ଧାରପୁର ବୋଲି ନାମିତ କରିଥିଲେ ଜଗମୋହନ। ହେଲେ ଏହି ଯାତ୍ରାର ସତ୍ୟତାକୁ ବାରମ୍ବାର ମା ବିଜୟଲକ୍ଷ୍ମୀ ସୋନିଆ ଗାନ୍ଧୀକୁ ବୁଝାଇବା ପରେ ମଧ୍ୟ ସୋନିଆ ଗାନ୍ଧୀ ଏହି ଯାତ୍ରାକୁ ବନ୍ଦ କରିବାକୁ କହିଥିଲେ, ଯାହାପାଇଁ କି ସେତେବେଳେ ଜଗମୋହନ ରେଡ୍ଡୀଙ୍କ ପିତା ସ୍ୱର୍ଗତ ୱାଇଏସ୍ ରାଜକିଶୋର ରେଡ୍ଡୀ ଓ ମା ବିଜୟାଲକ୍ଷ୍ମୀକୁ ଅପମାନ ହେଲା ଭଳି ଲାଗିଥିଲା। ସେହିଦିନଠାରୁ କଂଗ୍ରେସଠୁ ଅଲଗା ହୋଇ ନିଜେ ଶାସନ ବ୍ୟବସ୍ଥା ହାତକୁ ନେବା ଲକ୍ଷ୍ୟରେ ଜଗମୋହନ ନିଜର ଦଳ ଗଢ଼ିବାକୁ ସଂଘର୍ଷ ଆରମ୍ଭ କଲେ। 2011 ମସିହାରେ ନୂତନ ରାଜନୈତିକ ଦଳ ଗଢ଼ିଲେ ଜଗମୋହନ, ଯେଉଁ ଦଳର ନାଁ ଥିଲା ୱାଇଏସ୍ଆର୍ କଂଗ୍ରେସ ପାର୍ଟି। ଏହାପରେ 2014 ମସିହାରେ ନିର୍ବାଚନ ମଇଦାନକୁ ଓହ୍ଲାଇଲେ ଜଗମୋହନ ରେଡ୍ଡୀ। ହେଲେ ତାଙ୍କୁ 2014 ନିର୍ବାଚନରେ ଏତେ ସୁଫଳ ମିଳିଲା ନାହିଁ। ହେଲେ ସେ ସଂଘର୍ଷ ଜାରି ରଖିଥିଲେ। ଲୋକଙ୍କ ସମସ୍ୟା ସହ ନିଜକୁ ଯୋଡ଼ି ଲୋକଙ୍କ ବିଶ୍ୱାସ ଜିତିବାରେ ସକ୍ଷମ ହୋଇଥିଲେ। ପିତାଙ୍କ ନୀତି ଆଦର୍ଶର ପଥରେ ସଂଘର୍ଷ କରି ନିଜର ଏକ ଅଲଗା ପରିଚୟ ତିଆରି କରିବା ପାଇଁ ପଦଯାତ୍ରା ମାଧ୍ୟମରେ ସେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଲେ। ପ୍ରତ୍ୟେକଟି ସାଧାରଣ ପରିବାର ଲୋକଙ୍କ ସହ ମିଶି ତାଙ୍କୁ ଆପଣାଇ ନେଲେ। ମାସ ମାସ, ବର୍ଷ ବର୍ଷ ଧରି ଗାଁଠୁ ସହର, ଜିଲ୍ଲା ବୁଲି ଲୋକଙ୍କୁ ନିଜ ସହିତ ଯୋଡ଼ି ରଖିବାରେ ସଫଳ ହୋଇଥିଲେ ୱାଇଏସ୍ ଜଗମୋହନ ରେଡ୍ଡୀ। 2019 ନିର୍ବାଚନରେ ଜଗମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସ ପାର୍ଟିରୁ ବହୁ ପାଇଁ ସରକାରଙ୍କୁ ଆସିଥିଲେ। 30 ମେ 2019 ମସିହାରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ୱାଇଏସ୍ ଜଗମୋହନ ରେଡ୍ଡୀ। କଠିନ ସଂଘର୍ଷ ଓ ଅପମାନର ବଦଲା ନେବାକୁ ଯାଇ ଜଣେ ମୁଖ୍ୟମନ୍ତ୍ରୀ ପଦରେ ବସିବା ସମସ୍ତଙ୍କ ପାଇଁ ପ୍ରେରଣା ସୃଷ୍ଟି କରିଛି। ଏବେ ବି ଅନେକ ରାଜନୈତିକ ଦଳର ଯୁବ ସଂଗଠକମାନେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡୀଙ୍କୁ ଅନୁସରଣ କରୁଛନ୍ତି।
ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଲୋକ ଦେଖା ନ କରି ଫେରୁଥିବା ବେଳେ ଯିଏ ଯେଉଁଠି ବି ଅଭିଯୋଗ ଦେବାକୁ ଆସେ, ତାଙ୍କୁ ସମ୍ମାନର ସହ ଡାକି ତାଙ୍କ ଅଭିଯୋଗ ଶୁଣନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗମୋହନ ରେଡ୍ଡି। ଭାରତବର୍ଷରେ ଏଭଳି ଧୈର୍ଯ୍ୟ, ଉଦାରତା କୌଣସି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦେଖିବା ସମ୍ଭବ ନୁହେଁ। ସେଥିପାଇଁ ତ ୱାଇଏସ୍ ଜଗମୋହନ ରେଡ୍ଡି ସବୁଠୁ ନିଆରା ମୁଖ୍ୟମନ୍ତ୍ରୀ। Bureau report, Utkal news live.